ଆଲୋ ମା, ଉଠୁ, ସକାଳ 6ଟା ହେଲାଣି ବା। ମା, ଉଠୁନୁ, କିଏ କାହା ଘରେ ଗାଧେଇ ସାଥି, ଉଠୁ ବା। ଆରେ ମା, ସକାଳୁ ସକାଳୁ କାଇଁ ପାଟି କରୁଛୁ? କଣ ହେଇଛି ଦିଦି? କାଇଁ ଉଠୁ ସକାଳୁ? ଆଜି ବା ଅଷ୍ଟମୀ, ବଡ ଦିଦିର ଆଜି ପୂଜା ହବ, ନୂଆ ଡ୍ରେସ ପିନ୍ଧିବ ସିଏ, ସମସ୍ତେ ଯାଇକି ନମସ୍କାର ହବ। ଆଜି ତାରି ଦିନ। ଖାଲି ଦିଦିର ନୂଆ ଡ୍ରେସ ହବ, ତାର ଅଷ୍ଟମୀରେ ତାର ଖାଲି ନୂଆ ଡ୍ରେସ ହବ, ମୋର ଆଉ ହବନି କି? ଆଉ ମୁଁ କଣ କରିବି ତାହେଲେ? ଏଇ ବିଲେଇ ଭଳିଆ ସେ ତରକାରୀ କି ଉଣ୍ଡିଛୁ କଣ? ଆଜି ଅଷ୍ଟମୀ, ଦିଦି ପିଠା ତରକାରୀ ଆଗେ ଖାଇସାରିବ, ତାପରେ ତୁ ଖାଇବୁ। ରଖ ତାକୁ। କଣ ପିଠା ମିଠା ବି ସେ ଆଗେ ଖାଇବ, ତାପରେ ମୁଁ ଖାଇବି? ଡ୍ରେସ ବି ତ ସେ ଆଗେ ପିନ୍ଧିବ, ତାପରେ ମୁଁ ପିନ୍ଧିବି। ମୁଁ ଖାଇବିନି, ଯା ତୁ ତାକୁ କୁହା। ଏତେ ଫୁଲେଇ ହନା ଦେଖେଇକି ଫିରଫିରେଇ କଣ ବୁଲୁଛୁ ମୋ ଆଗରେ? ଚିହ୍ନିଛୁ ମତେ? ବେଶୀ ହଉଛି। ଆଜି ଅଷ୍ଟମୀ ବୁଝିଲୁ, ଅଷ୍ଟମୀରେ ବଡ ମାନେ କାକେରା, ସାନ ମାନେ ନାକେରା, ତୋର ତ କିଛି ନାହିଁ। ବୋଉ କହିଦଉ, ତୋ ଝିଅକୁ ବୁଝେଇ ଦିଏ କହୁଛି, ମତେ କହୁଛି ନାକେରା କହୁଛି ମତେ। ହଉ, ତୁ ଆଉ ରାଗନା, ମନ ଦୁଃଖ ନା। ମାମୁଁ ବ୍ୟାଗରେ ଆଣିଛି, କହିଲା ମୁଁ ସାନ ଝିଅ ପାଇଁ ଆଣିଛି। ଗଲୁ ଯାଇକି ଦେଖିଦେବୁ କଣ ଆଣିଛି। ସତରେ ମାମୁଁ ପାଇଁ କଣ ଆଣିଛି? ଯାଉଛି ବ୍ୟାଗ ଖୋଲି ଦେଖି କଣ ଗୋଟେ ଥବ ମୋ ପାଇଁ ଆଜି। ହେଁ, ତା ପାଇଁ ନୂଆ ଡ୍ରେସ୍ ଆଉ ମୋ ପାଇଁ କୁରକୁରି।